ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଜି ହେଉଛି ଶେଷ ଦିନ। ଅନ୍ତିମ ଦିନରେ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। ସେଠାରେ ମହାରାଜା ସ୍ୱର୍ଗତ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ମହାମହିମ। ଏଥିସହିତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଦୀକ୍ଷିତ ଭାଷଣ ଦେବା ସହିତ କୃତି ବିଦ୍ୟାର୍ଥୀଙ୍କୁ ପୁରସ୍କୃତ କରିବେ। ପରେ ଅତିଥିମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଶେଷରେ ମଧ୍ୟାହ୍ନ 1:20 ମିନିଟ୍ରେ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଶେଷ କରି ହେଲିକପ୍ଟର ଯୋଗେ ମହାମହିମ ଦିଲ୍ଲୀ ଫେରିଯିବେ। ଗତକାଲି ରାଷ୍ଟ୍ରପତି ଶିମିଳିପାଳ ଜାତୀୟ ଉଦ୍ୟାନ ବୁଲି ଦେଖିଥିଲା ବେଳେ ପ୍ରୋଟୋକଲ ଭାଙ୍ଗି ଲୋକଙ୍କ ଅଭିବାଦନ ଗ୍ରହଣ କରିବା ସହ ସ୍ନେହ ବାଣ୍ଟିଥିଲେ। ତାଙ୍କ ସହିତ ପୋଲିସ ଡିଜି ଏବଂ ପରିବାର ଲୋକେ ମଧ୍ୟ ଶିମିଳିପାଳ ଯାଇଥିଲେ। ରାଷ୍ଟ୍ରପତି ଗତକାଲି ଚହଲାରେ ପହଞ୍ଚିବା ପରେ ଆଦିବାସୀ ପରମ୍ପରା ଅନୁସାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ମହାମହିମ ରାଷ୍ଟ୍ରପତି ଯେତେବେଳେ ଆମ ପାଖ ଅଞ୍ଚଳକୁ ଆସିଛନ୍ତି, ଆମେ ତ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯାଇପାରିବାନି ନା। ଯେତେବେଳେ ପାଖକୁ ଆସିଛନ୍ତି, ସେ ଆମ ଓଡ଼ିଶାର ଝିଅ। ମୁଁ ତାଙ୍କୁ ଚାହୁଁଛି ମୋ ପ୍ରତିଶ୍ରୁତିଟା ଦେବା ପାଇଁ, ତାଙ୍କର ପ୍ରତିଶ୍ରୁତି।
ଦ୍ରୌପଦୀ ମୁର୍ମୁ ହିଜୁᱜ ᱠᱟᱱᱟᱭ ᱟᱵᱚ ᱡᱟᱱᱟᱢ ᱛᱮ।
ଆମ ମହାମହିମ ଦ୍ରୌପଦୀ ମୁର୍ମୁ ସେ ଆସିକି ଆଜି ପହଞ୍ଚିବେ, ତ ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛୁ। ଆମ ସମ୍ପ୍ରଦାୟର ଇଏ ରାଷ୍ଟ୍ରପତି, ତ ଖୁସିରେ ମୁଁ ଆସିଛି ଆଉ।
ପରେ ପ୍ରସ୍ତୁତ ଥିବା ଏକ ସ୍ୱତନ୍ତ୍ର ସଫାରି ଯୋଗେ ଶିମିଳିପାଳ ଉଦ୍ୟାନ ବୁଲିଥିଲେ ମ୍ୟାଡାମ ପ୍ରେସିଡେଣ୍ଟ। ଶୁକ୍ରବାର ପୂର୍ବାହ୍ନ ପ୍ରାୟ 9ଟା 50 ମିନିଟ୍ ସମୟରେ ରାଷ୍ଟ୍ରପତି ରାଇରଙ୍ଗପୁର ଦାଣ୍ଡବୋଷ ହେଲିପ୍ୟାଡ୍ରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଉଡ଼ାଣ ଭରି 10ଟା 40 ମିନିଟ୍ରେ ଯଶୀପୁର ଛେଳିଆ ଗୋଧୂଳିସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରେ ପ୍ରସ୍ତୁତ ଥିବା କାରକେଡ୍ ନଯାଇ ପ୍ରୋଟୋକଲ ଭାଙ୍ଗି ହେଲିକପ୍ଟର ଚାରିପଟେ ଅପେକ୍ଷାରତ ପ୍ରଶଂସକଙ୍କୁ ଭେଟିଥିଲେ। ବାରିକେଡ୍ କଡ଼ରେ ଚାଲି ଚାଲି ସମସ୍ତଙ୍କୁ ନମସ୍କାର କରିବା ସହିତ ଅଭିବାଦନ ଗ୍ରହଣ କରିଥିଲେ। ପରେ ସେ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ତୁଳସୀବଣି ଗେଟ୍ ଦେଇ ଶିମିଳିପାଳ ଅଭୟାରଣ୍ୟରେ ପ୍ରବେଶ କରିଥିଲେ। ଶାନ୍ତ ଓ ସ୍ନିଗ୍ଧ ପରିବେଶରେ କିଛି ସମୟ ବିତେଇଥିଲେ ଏବଂ ଅଭୟାରଣ୍ୟର ପ୍ରାକୃତିକ ଶୋଭାରାଜକୁ ମନଭରି ଉପଭୋଗ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।